ଦେଖିବା କି ଆହୁରି ଘାତକ ହେବ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଏବେ ପରମାଣୁ ଯୁଦ୍ଧ ପାଇଁ ରୁଷିଆ କରୁଛି ବଡ଼ ପ୍ରସ୍ତୁତି। ଫଳରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆହୁରି ବିନାଶକାରୀ ହୋଇପାରେ, କାରଣ ଏହା ମଧ୍ୟରେ ବେଲାରୁଷରେ ପହଞ୍ଚିଛି ରୁଷିଆ ପଠାଇଥିବା ଭ୍ଲାଦିମିର ପୁଟିନଙ୍କ ପରମାଣୁ ଅସ୍ତ୍ର। ବେଲାରୁଷ ସୀମାରେ ରୁଷିଆର ପରମାଣୁ ଅସ୍ତ୍ର ମୁତୟନ ହେବା ଆଗକୁ ଏହି ଯୁଦ୍ଧ ପରିଣାମ ଭୟଙ୍କର ଆଡ଼କୁ ଗତି କରିବ, ଏହି ସଂକେତ ମଧ୍ୟ ଦେଲାଣି। ୟୁକ୍ରେନ୍ ସୀମାକୁ ଲାଗି ରହିଛି ଯେହେତୁ ବେଲାରୁଷ, ଏବେ ଏଠାରେ ପରମାଣୁ ବୋମା ମୁତୟନ କରି ୟୁକ୍ରେନ୍ ବିରୋଧରେ ବଡ଼ ରଣନୀତି କରିପାରିବା। 2022 ମସିହା ଫେବୃଆରୀ 24ରୁ ୟୁକ୍ରେନ୍ ରୁଷିଆ ଯୁଦ୍ଧ, ଏବେ ଏହା ପରମାଣୁ ଯୁଦ୍ଧ ଆଡ଼କୁ ମୋଡ଼ ନେବାର ସମ୍ଭାବନା ଦେଖାଦେଲାଣି। ସେଣ୍ଟ ପିଟର୍ସବର୍ଗ ଇଣ୍ଟରନ୍ୟାସନାଲ ଇକୋନୋମିକ୍ ଫୋରମକୁ ସମ୍ବୋଧନ ସମୟରେ ପୁଟିନ କହିଛନ୍ତି, ଗ୍ରୀଷ୍ମକାଳ ଶେଷ ମଧ୍ୟରେ ବେଲାରୁଷରେ ପହଞ୍ଚି ଯାଇଥିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ମିଶ୍ର, ପୁତିନ ମଧ୍ୟ ନିଜେ କହିଛନ୍ତି କି ବେଲାରୁଷ ସୀମାରେ ବର୍ତ୍ତମାନ ସମୟରେ ଦେଖିବା କି ପହଞ୍ଚି ସାରିଲାଣି ନ୍ୟୁକ୍ଲିୟର। ତ ବଡ଼ କଥା ହେଉଛି କି ରୁଷିଆ ଗୋଟେ ବଡ଼ ପରମାଣୁ ଯୁଦ୍ଧ ପାଇଁ ଗୋଟେ ବଡ଼ ପ୍ରସ୍ତୁତି କରୁଛି କି? କାହିଁକି ନା ଇଏ ଯୁଦ୍ଧ ଗୋଟେ ବିନାଶକାରୀ ଯୁଦ୍ଧ ହୋଇପାରେ କି, ଏ ସଂକେତ ଗଲାଣି କି?
ମୁଭଟା ରଷିଆ କରିଛି, ସେଟାକୁ କୁହାଯାଏ କମ୍ପ୍ରେହେନ୍ସିଭ ଡେଟରେନ୍ସ ମୋଡ। ବର୍ତ୍ତମାନ ଯେହେତୁ ରଷିଆ ବିରୁଦ୍ଧରେ ସମ୍ପୂର୍ଣ୍ଣ ନାଟୋ ଶକ୍ତି ମିଳିତ ଭାବେ ଲଢୁଛନ୍ତି, ତେଣୁ ରଷିଆର ଗୋଟେ ଆଶଙ୍କା ହଉଛି ଯେ ରଷିଆର ଯୋଉ ନ୍ୟୁକ୍ଲିୟର ଆର୍ସେନାଲ ଅଛି, ସେଟା ରଷିଆ ଭିତରେ ସୁରକ୍ଷିତ ରହି ନପାରେ। ସୋ the second strike capability କି ଏନସିଓର କରିବା ପାଇଁ ରଷିଆ ଠାରୁ ଦୂରରେ ଗୋଟେ ଷ୍ଟ୍ରାଇକିଂ କାପାବିଲିଟି ତିଆରି କରିଛି ରଷିଆ, ଯୋଉଟା କି ବେଲାରୁଷ। ତେଣୁ ଯଦିଓ କୁହାଯାଉଛି ସେଠି ଟାକ୍ଟିକାଲ ୱେପନ୍ସ ଠୁଳ କରାଯାଉଛି, କିନ୍ତୁ ମୋର ସମ୍ପୂର୍ଣ୍ଣ ଅନୁମାନ ଯେ ଏଟା ଟାକ୍ଟିକାଲ ୱେପନ୍ସ ନୁହେଁ, ଡେଫିନେଟଲି ଷ୍ଟ୍ରାଟେଜିକ ୱାରହେଡ୍ସ ସେଠି ରଷିଆ ରଖୁଛି ପାଇଁ ଯେ ଯଦି ଇନ୍ the ଇଭେଣ୍ଚୁଆଲିଟି ରଷିଆର ସମସ୍ତ ଡୋମେଷ୍ଟିକ ଲଞ୍ଚିଂ କାପାସିଟିକି ଯଦି ନଷ୍ଟ କରିଦିଆଯାଏ କୌଣସି ମଧ୍ୟ, which is very unlikely, ତାହେଲେ ସେଇ ଇଭେଣ୍ଟରେ ବେଲାରୁଷରୁ Russia can launch a second strike. So this is basically a defensive preparedness, ଯୋଉଟା ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ବି କହିଛନ୍ତି, ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକା ବି କହିଛି ଯେ କୌଣସି ସାଇନ୍ ଦେଖାଯାଉ ନାହିଁ ଯେ ରଷିଆ
ଅନ୍ୟପଟେ ଆପଣ ଶୁଣିଥିବେ ଡକ୍ଟର ମିଶ୍ର କି ଆଲେକ୍ଜାଣ୍ଡାର ଯେ କି ବେଲାରୁଷ ରାଷ୍ଟ୍ରପତି ମଧ୍ୟ କହିଛନ୍ତି ପୁତିନଙ୍କ ଗୋଟେ ଫୋନ କଲ୍କୁ ଅପେକ୍ଷା। ଅନ୍ୟପଟେ ପୁତିନ ମଧ୍ୟ କହିଛନ୍ତି ଏହା ହେଉଛି ସେଇମାନଙ୍କ ପାଇଁ ଶେଷ ଅସ୍ତ୍ର ଯେଉଁମାନେ ଭାବୁଛନ୍ତି ଯୁଦ୍ଧରେ ରୁଷିଆ ହାରିଯାଉ। ତ ପୁତିନଙ୍କ ଯୋଉ ନ୍ୟୁକ୍ଲିୟର ଆଟାକ୍ ପ୍ଲାନ୍, ଇଏ ବେଲାରୁଷରେ ମସ୍କୋ ପରମାଣୁ ଅସ୍ତ୍ର ପହଞ୍ଚିବାକୁ ମୋହର ଲଗାଉଛି, ଇଏ ଗୋଟେ ୟୁକ୍ରେନ ପାଇଁ ଗୋଟେ ଟେନସନ ଆହୁରି ବଢାଇବ କି?
ୟେସ୍, ଓବିୟସଲି ୟୁକ୍ରେନ ଏବଂ ୟୁକ୍ରେନକୁ ସମର୍ଥନ କରୁଥିବା ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ମାନଙ୍କ ପାଇଁ ଏଇଟା ଗୋଟେ ଟେନସନର କାରଣ, କାରଣ ଏଇଟା ଗୋଟେ ନ୍ୟୁକ୍ଲିୟର, ଡେଫିନେଟଲି ଗୋଟେ ନ୍ୟୁକ୍ଲିୟର ଆଙ୍ଗେଲକୁ ଆକ୍ଟିଭେଟ କରୁଛି। ତ ବର୍ତ୍ତମାନ କେମିତି ରେସ୍ପଣ୍ଡ କରିବେ ନାଟୋ କଣ୍ଟ୍ରିଜ ବା ୟୁନାଇଟେଡ ଷ୍ଟେଟ୍ସ, ସେଟା ଦେଖିବା ପାଇଁ ପଡିବ। କାରଣ କୋଉ ମୁହୂର୍ତ୍ତରେ ରଷିଆ ଯଦି ଡିସାଇଡ କରେ that this is enough of attack on Russian territory, ତାହେଲେ Russia can launch the tactical nuclear weapons, ଯଦି ଟାକ୍ଟିକାଲ ନ୍ୟୁକ୍ଲିୟର ୱେପନ୍ସ ଥାଏ। କିନ୍ତୁ ଯଦି ଷ୍ଟ୍ରାଟେଜିକ ୱେପନ୍ସ ଥାଏ, ତାହେଲେ ସେଟା ଗୋଟେ ଡିଫେନ୍ସିଭ ପ୍ରିପେୟାରନେସ୍। କିନ୍ତୁ ଟାକ୍ଟିକାଲ ୱେପନ୍ସ ସେଠି ଠୁଳ କରିବା ମାନେ ନାଟୋ କଣ୍ଟ୍ରିଜ ଏବଂ ୟୁକ୍ରେନ ମୁଣ୍ଡବିନ୍ଧା ଆହୁରି ବଢାଇବା।
କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଏ କଥା ମଧ୍ୟ କହିଛନ୍ତି କି ରୁଷିଆ ଗଣମାଧ୍ୟମରେ ବେଲାରୁଷ ରାଷ୍ଟ୍ରପତି ଯେଉଁ ଖୁଲାସା କରିଛନ୍ତି କି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ୟବହୃତ ବୋମାଠାରୁ ଇଏ 3 ଗୁଣା ଧ୍ୱଂସକାରୀ। ପରମାଣୁ ଅସ୍ତ୍ର ମହଜୁଦ ପାଇଁ 6 ଆଣବିକ ବ୍ୟବସ୍ଥା ମଧ୍ୟ ମରାମତି କରାଯାଇଛି। ଏବଂ ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡକ୍ଟର ମିଶ୍ର, ଯେହେତୁ ପୁତିନ ଏ ଗୋଟେ ନ୍ୟୁକ୍ଲିୟର ପ୍ଲାନ୍ ଆଟାକ୍ ପାଇଁ ଗୋଟେ ପ୍ଲାନ୍ କରିଛନ୍ତି କି କିଭ୍ ଉପରେ ଆକ୍ରମଣ ପାଇଁ ଅସ୍ତ୍ର ପ୍ରୟୋଗ କରିବ କି ମସ୍କୋ, ଗୋଟେ ଶେଷ ଅସ୍ତ୍ର, ଇଏ ପ୍ରକୃତରେ କଣ କାରଣ ରହିଛି? ବେଲାରୁଷରେ ରୁଷର ପରମାଣୁ ଅସ୍ତ୍ର ଠୁଳ ପଛରେ କଣ ରହିଛି? ତ ପୁତିନଙ୍କ ମୁଣ୍ଡରେ କଣ ଚାଲିଛି? କାହିଁକି ନା ୟୁକ୍ରେନକୁ ହରାଇବାକୁ ଇଏ ଶେଷ ଅସ୍ତ୍ର ହୋଇପାରେ କି ନ୍ୟୁକ୍ଲିୟର ୱେପନ? ଦ୍ୱିତୀୟ ବିଶ୍ୱଯୁଦ୍ଧ ଦେଖିବ କି ବିଶ୍ୱ?
No, nuclear weapons are purely defensive. ଯୋଉଟା ମୁଁ କହିଲି, ଯୋଉ ସମୟରେ ରଷିଆ ନିଜେ ରିଅଲାଇଜ କରିବ that Russian territory is in danger, ସେତେବେଳେ ନ୍ୟୁକ୍ଲିୟର ୱେପନ୍ସ ର କଥା ଉଠିବ। ତେଣୁ this is basically deterrence posture, ଯୋଉଠିକି ୟୁକ୍ରେନ ବା ୟୁକ୍ରେନର ସମର୍ଥକ ମାନଙ୍କୁ ଏଇ କଥା କୁହାଯାଉଛି ଯେ do not cross the red line. The moment you attack Russian territory, ସେଇ ମୋମେଣ୍ଟରେ Russia will gain legitimacy to use nuclear weapon. So ଏଇଟା ବର୍ତ୍ତମାନ ପାଇଁ ଗୋଟେ ଡିଫେନ୍ସିଭ ପୋସ୍ଚର ଏବଂ ଗୋଟେ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ଏବଂ ନାଟୋକୁ ତାଙ୍କର ଯୋଉ ସପୋର୍ଟ ରହିଛି ୟୁକ୍ରେନ, ସେ ସପୋର୍ଟର ଗୋଟେ ଲିମିଟ ସେଟ୍ କରିବା ପାଇଁ ଏଇ ନ୍ୟୁକ୍ଲିୟର ପୋସ୍ଚର।
ନିଶ୍ଚିତ ଭାବରେ 1991 ମସିହା ପରେ ବିଦେଶ ମାଟିରେ ପରମାଣୁ ଅସ୍ତ୍ର ରଖିନଥିଲା ରୁଷିଆ ଏବଂ ବେଲାରୁଷରେ ପ୍ରଥମ ଥର ପାଇଁ ରୁଷିଆ ନିଜର ପରମାଣୁ ଅସ୍ତ୍ର ମୁତୟନ କରିଛି ଏବଂ ପୁତିନ ମଧ୍ୟ ନିଜେ କଥା ଖୁଲାସା କରିଛନ୍ତି, ଯାହାକୁ ନେଇକି ସାରା ବିଶ୍ୱରେ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର।
ପରବର୍ତ୍ତୀ ଖବରକୁ ଆସିବା। ରିଲିଜ୍ର ପ୍ରଥମ ଦିନରୁ ବିବାଦ ଘେରରେ ଫିଲ୍ମ ଆଦିପୁରୁଷ ରହିଛି ଏବଂ ଏହାକୁ ନେଇ ଚର୍ଚ୍ଚା ହେଉଛି। ଫିଲ୍ମ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ କରାଯାଇଛି। ଜନସ୍ୱାର୍ଥ ମାମଲା ରୁଜୁ କରିଛି ହିନ୍ଦୁ ସେନା। ଭଗବାନ ଶ୍ରୀରାମ ଏବଂ ଦେଶର ସଂସ୍କୃତିକୁ ପରିହାସ କରାଯାଇଥିବାର ଅଭିଯୋଗ ହୋଇଛି। ଭଗବାନ ରାମ ଏବଂ ଆମର ସଂସ୍କୃତିକୁ ଏଥିରେ ଉପହାସ କରାଯାଇଥିବାରୁ ହିନ୍ଦୁମାନଙ୍କର ଭାବାବେଗକୁ ଏହା ଆଘାତ କରିଛି। ଭଗବାନ ରାମ, ରାବଣ, ସୀତା ଏବଂ ହନୁମାନଙ୍କୁ ନେଇ ପ୍ରସ୍ତୁତ ହୋଇଥିବା ଆପତ୍ତିଜନକ ଦୃଶ୍ୟ ଠିକ୍ ନୁହେଁ ବୋଲି କୁହାଯାଇଛି। ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରାମାୟଣ ରଚନା ହୋଇଥିବା ବେଳେ ସନ୍ଥ ତୁଳସୀ ଦାସଙ୍କ ଦ୍ୱାରା ରାମଚରିତ ମାନସ ରଚନା ହୋଇଛି। କିନ୍ତୁ ସିନେମାରେ ଚରିତ୍ରଗୁଡ଼ିକୁ ଯେଉଁଭଳି ଭାବରେ ପ୍ରଦର୍ଶିତ କରାଯାଇଛି, ତାହା ରାମାୟଣ ଏବଂ ରାମଚରିତ ମାନସରେ ବର୍ଣ୍ଣିତ ଚରିତ୍ରର ବିରୋଧାଭାସ କରୁଛି। ସୈଫ ଅଲି ଖାନ ରାବଣ ଚରିତ୍ର ଦେଖିବାକୁ ମିଳିଛନ୍ତି, କିନ୍ତୁ ତାଙ୍କର ଦାଢ଼ି ଥିବାର ଦୃଶ୍ୟ ଉପରେ ଆପତ୍ତି ଉଠାଯାଇଛି। ତାଙ୍କର ମୁଖମଣ୍ଡଳ ଅତ୍ୟନ୍ତ ଖରାପ ଦେଖାଯାଉଛି। ହିନ୍ଦୁ ବ୍ରାହ୍ମଣ ରାବଣଙ୍କର ଏଭଳି ଚିତ୍ରଣ ହିନ୍ଦୁ ସଭ୍ୟତା ପ୍ରତି ଅପମାନ। ରାବଣଙ୍କୁ ନେଇ ପ୍ରସ୍ତୁତ ଦୃଶ୍ୟଗୁଡ଼ିକରେ ତଥ୍ୟକୁ ବିକୃତ କରାଯାଇଛି ବୋଲି ଆବେଦନରେ କୁହାଯାଇଛି। କିଛି ଡାଇଲଗକୁ ମଧ୍ୟ ବିରୋଧ କରାଯାଇଛି। ଏନେଇ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରିଛି ହିନ୍ଦୁ ସେନା।
ସରକାର ଜୁନ୍ 21 ପରିବର୍ତ୍ତେ ଜୁନ୍ 21ରେ ଖୋଲିବ ସ୍କୁଲ। ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ପାଇଁ ଏହି ନିୟମ ଲାଗୁ ହେବ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ରାଜ୍ୟରେ ଅସହ୍ୟ ତାତି। ଶୁକ୍ରବାର ଦୁଇ ସହର ସୋନପୁର ଓ ଝାରସୁଗୁଡ଼ାର ତାପମାତ୍ରା 45 ଡିଗ୍ରୀ ଟପିଯାଇଛି। 45.6 ଡିଗ୍ରୀ ସହ ସୋନପୁର ସବୁଠୁ ଉତ୍ତପ୍ତ ସହର ପାଲଟିଥିବା ବେଳେ ଝାରସୁଗୁଡ଼ାର ତାପମାତ୍ରା ରହିଥିଲା 45.4 ଡିଗ୍ରୀ। ଭୁବନେଶ୍ୱର ତାପମାତ୍ରା ରହିଥିଲା 44.6 ଡିଗ୍ରୀ। ପାଣିପାଗ ବିଭାଗ କହିଛି, 21 ତାରିଖ ପୂର୍ବରୁ ଆସିବନି ମୌସୁମୀ। ତେଣୁ ସେଯାଏଁ କଲବଲ କରିବ ଗ୍ରୀଷ୍ମ ପ୍ରବାହ। ପାଣିପାଗ ବିଶେଷଜ୍ଞଙ୍କ ମତରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବେ ଗରମ ଓ ଶୁଷ୍କ ପବନ ପ୍ରବେଶ କରୁଛି। ଫଳରେ ରାଜ୍ୟରେ ତାପମାତ୍ରା ଅସ୍ୱାଭାବିକ ଭାବେ ବୃଦ୍ଧି ପାଇଛି। ଆଗାମୀ 48 ଘଣ୍ଟା ଏଭଳି ସ୍ଥିତି ରହିବ। ବାତ୍ୟା ବିପର୍ଯ୍ୟୟ ଏହା ଭିତରେ ଅପସରିଯିବ। ଫଳରେ ମୌସୁମୀ ବାୟୁ ସକ୍ରିୟ ହେବା ପାଇଁ ପାଗ ଅନୁକୂଳ ହେବ। ଏହାସହ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଲଘୁଚାପର ରୂପ ନେଇପାରେ। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଜୁନ୍ ଶେଷ ସପ୍ତାହରେ ଭଲ ବର୍ଷାର ଆଶା ରହିଛି। ଯୌନ ନିର୍ଯାତନା ଅଭିଯୋଗରେ ଓଡ଼ିଆ ଆଇପିଏସ୍ ଅଫିସରଙ୍କୁ ଜେଲ୍ ଦଣ୍ଡ। ତାମିଲନାଡୁ କ୍ୟାଡରର ଓଡ଼ିଆ ଆଇପିଏସ୍ ଅଫିସର ରାଜେଶ ଦାସଙ୍କୁ ଭିଲୁପୁରମ କୋର୍ଟ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇବା ସହ 20,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ତାମିଲନାଡୁର ପୂର୍ବତନ ସ୍ୱତନ୍ତ୍ର ପୋଲିସ ଡିଜି ଥିଲେ ରାଜେଶ ଦାସ। 2021ରେ ରାଜେଶଙ୍କ ବିରୋଧରେ ତାଙ୍କର ଜଣେ ଜୁନିୟର ମହିଳା ଆଇପିଏସ୍ ଅଫିସର ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ।